ପ୍ରଶାସନର ଦବଙ୍ଗଗିରି ଆଗରେ ବଳି ପଡ଼ିଲେ ଅସହାୟ ଯୁଧିଷ୍ଠିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଳା ପଞ୍ଚାୟତ ଅନ୍ତର୍ଗତ ଧୋବଣୀନନ୍ଦ ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଧୋବଣୀନନ୍ଦ ଗ୍ରାମର ଯୁଧିଷ୍ଠିର ସାହୁ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ 2021-22 ମସିହାରେ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୋଟିଏ ବାସଗୃହ ପାଇଥିଲେ। ସେହି ଘରକୁ ହିନ୍ଦୋଳ ତହସିଲଦାର ଜୁନ୍ 24 ତାରିଖ ଦିନ ଭାଙ୍ଗିବା ପାଇଁ ଏକ ନୋଟିସ୍ ପଠାଇଥିଲେ। ଆଉ ଦୁଃଖର ଆଉ ପରିତାପର ବିଷୟ ଯେ 26 ତାରିଖ ଦିନ ତହସିଲଦାର ସଦଳ ବଳେ ଯାଇ ସମସ୍ତ ପ୍ରକାର ପ୍ରଶାସନିକ ବଳ ଖଟାଇ ଘରଟିକୁ ଭାଙ୍ଗି ମାଟିରେ ମିଶାଇବା ସଙ୍ଗେ ସଙ୍ଗେ ସେହି ପରିବାରଟିକୁ ବାସହୀନ କରିଥିଲେ, ଯାହାଫଳରେ କି ସେଠାରେ ଉପସ୍ଥିତ ବ୍ୟକ୍ତିମାନେ ରାଜସ୍ୱ ଅଧିକାରୀଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ ଘରଟି ଭାଙ୍ଗିବା ସମୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସରକାର ବାସଗୃହ ଶୂନ୍ୟ ପରିବାରକୁ ଘର ଯୋଗାଉଥିବା ବେଳେ ହିନ୍ଦୋଳ ପ୍ରଶାସନିକ ଅଧିକାରୀମାନେ ସେହି ଘରକୁ ଭାଙ୍ଗିବାରେ କାହିଁକି ବ୍ୟସ୍ତ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ଅନ୍ଧ ପ୍ରଶାସନର ଏପରି କାର୍ଯ୍ୟକଳାପକୁ ନେଇ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ହେଁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଓଡ଼ପଡ଼ାରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।
ହେଲେ କି ଧନକୁ ଦେଲେ ସରକାର ଆଜ୍ଞା, ଆମକୁ ଦେଲେ ଆଜ୍ଞା, ହେଲେ ଆମକୁ ବିଷଗିଆ ଦେଲେନି ଆଜ୍ଞା। ଯୋଉ ଗଛରେ ତମ ମୂଳେ ଗଛ ମୂଳେ ରହିବୁ, ଏ ସମ୍ପତ୍ତି ଆଜ୍ଞା ତ ସବୁ ସଲା, ଆଉ ଆପଣ କହୁଛୁ ବିଷ ଖାଇବୁ ଆଜ୍ଞା, ଆପଣ ଯାଆନ୍ତୁ।
ଏ ବାବୁ ଭାଇ, ଏ ବାବୁ ଭାଇ, ଏ ବାବୁ ଭାଇ, ଏ ବାବୁ ଭାଇ, ହେ ଭଗବାନ।
ଭାଇ, ତମ ଘର କିଏ ଭାଙ୍ଗୁଛି? କିଏ ଭାଙ୍ଗୁଛି?
ହେ ଭଗବାନ, ତହସିଲଦାର ଭାଙ୍ଗୁଛି।
ତହସିଲଦାର ଭାଙ୍ଗୁଛି?
ସେଇ ତାରି ବଳରେ, ଟଙ୍କା ବଳରେ ଆଉ ପାକିଟି ଗରମ କଲା ତହସିଲଦାର ଯେ ମୋ ଜୀବନ ମାଇଲା ମେରା ସକାଳେ ମତେ ଦୁର୍ବଳ ଦେଖିକି ମୋର ମାଇଲା, ତାକୁ ସବଳ ଦେଖିକି ତା ଟଙ୍କା ପାକିଟି କଲା ବରଣ ଯେ ତା ଘର ରହିଲା, ମୋ ଘର କାହିଁକି ଦେବା?
ଆମକୁ ନୋଟିସ୍ ଦେଲେ 26 ତାରିଖ ଦିନ ଘର ଭାଙ୍ଗି ଆଇଲେ। ଆମକୁ କହିଲା ତମ ଘର ଭଙ୍ଗା ହବ। ଆମେ ଯେତେବେଳେ ମାଗିଲୁ ଫାଇନାଲ ଯୋଉ କପିଡ଼ା କୋଉଠୁ ଆଇଛି ଦିଅ ବୋଲେ, ସେ ଦେଲେନି ଟୋଟାଲ। କହିଲେ ଆମ ନାଁରେ କେସ୍ କରିବୁ ଯା କହିଲେ।
ତହସିଲଦାର କଣ ଭାବୁଛନ୍ତି? ତହସିଲଦାର କଣ କରିଦିଅ ବୋଲି ତା ଭିତରେ?
ତହସିଲଦାର କିଛି ଇଏ ଲାଞ୍ଚ ମିଛ କିଛି ଖାଇକିନା କିଛି ଇଏ କରିଦିଅ, ଶତ୍ରୁଘ୍ନ ଯୋଗୁ ଏତିକ କରିଦିଅ ସେ ହିନ୍ଦୋଳରୁ।
50,000 ଲାଞ୍ଚ ନେଇ ଉତ୍ତମ ଆଜ୍ଞା ନେଇଛି ଆଜ୍ଞା।
ଏଇଠୁ ଉତ୍ତମ ବୋଲି ଜଣେ ଶତ୍ରୁଘ୍ନକୁ 50,000 ଦେଇନା ସବୁ ଇଏ କରିଛି।
ପଞ୍ଚାୟତର 15 ବର୍ଷର ସରପଞ୍ଚ, ଏକ୍ସ ସରପଞ୍ଚ। ନାଇଁ, ସେଇ ଲୋକର, ପ୍ରକୃତ ଲୋକର ଯାହାର ଆଜି ଘର ଭଙ୍ଗା ଯାଉଛି, ତାକୁ ଏଠି 6 ଡିସମିଲ ଜାଗା ମିଳିଛି, ଲିଜ୍ ମିଳିଛି 6 ଡିସମିଲ। ସେଇ 6 ଡିସମିଲ ଜାଗା ଉପରେ ଆଉ ଜଣେ ଲୋକ ଘର କରିଛି। ହେଲା, ସେଟା ହୁଏତ ସେଇଟା ତହସିଲଦାର ଡିମାର୍କେସନ୍ କରିପାରିଥାନ୍ତେ, ତାକୁ ତା ଜାଗାଟା ଦେଇଥାନ୍ତେ। ସେ ସେଇ 6 ଡିସମିଲର ପଟ୍ଟାଟା ବି ପାଇଛି। ହଁ, ତାକୁ ଯେତେବେଳେ କହିଲା ଯେ ସେ ଇନ୍ଦିରା ଆବାସ ଘର କରିବାକୁ ଗଲା, ତାକୁ ଏଇ ଜାଗାଟା ଆସିକିରି ଚିହ୍ନଟ ଦେଲେ। ଆଉ ଯେତେବେଳେ ଘର ଭାଙ୍ଗିବାକୁ ନୋଟିସ୍ ହେଇଛି, ତାକୁ ପଚରା ହେଇଛି, ସେ କହିଥିଲେ ଆମର ବାଇ ମିଷ୍ଟେକ୍ ଆମେ ହେଟା ଦେଇଦେଇଛୁ। କ'ଣ ତମ ବାଇ ମିଷ୍ଟେକ୍ ପାଇଁ ଜଣେ ନିରୀହ ପ୍ରାଣୀ ଦଣ୍ଡ ପାଇବ କି? ଆଜି ଦଣ୍ଡ ପାଇଲା, ଦଣ୍ଡ ପାଇବ କ'ଣ? ଦଣ୍ଡ ତ ପାଇଲା।